ହ୍ୟାଲୋ କ୍ଲାସ୍ ପିଲାମାନେ, ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଗୋଟେ ନୂଆ ଭିଡ଼ିଓ ନେଇ ଆସିଛି ପିଲାମାନେ, ସମସ୍ତେ ଦେଖିବା ଆଜି ବର୍ତ୍ତମାନ ଯେ ଇଂରାଜୀ ପେପରଟି, ଯେଉଁଟାକି ପ୍ରଥମ ସମାପ୍ତି ସୂଚକ ତୁମର ଅର୍ଦ୍ଧବାର୍ଷିକ ପରୀକ୍ଷାର ନବମ ଶ୍ରେଣୀର। ସମସ୍ତେ କ'ଣ କରିବ, ଯେଉଁମାନେ ମଧ୍ୟ ପୂର୍ବରୁ ଦିଆଯାଇଥିବା ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ସମସ୍ତେ ଯିବ ହରି। ସବୁ ବିଷୟର ଭିଡ଼ିଓ ଗୁଡ଼ିକ ଚ୍ୟାନେଲରେ ଦିଆଯାଇଛି, ଯେଉଁମାନେ ଦେଖିନାହାନ୍ତି ଯଥାଶୀଘ୍ର ଦେଖିନେବ ପିଲାମାନେ। ବର୍ତ୍ତମାନ ଆସିଯିବା ଇଂରାଜୀ ପେପରଟି, ଯେଉଁଟାକି ନିଶ୍ଚିତ ରୂପରେ ତୁମର ଅଛି ସମସ୍ତ ପ୍ରଶ୍ନ ସହିତ ଉତ୍ତର। ଆଶା କରୁଛି ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅନ୍ କରିନେବ। ସାଙ୍ଗମାନେ ଯଦି ଜାଣିନାହାନ୍ତି ପିଲାମାନେ, ସେୟାର କରିନେବ ସେମାନଙ୍କ ସହିତ। ତ ପିଲାମାନେ, 1 ନମ୍ବରରୁ ତାର ପ୍ରଶ୍ନ ଏବଂ ଉତ୍ତର ଦୁଇଟି ଯାକ ଦେଖିବା। ବର୍ତ୍ତମାନ ସମସ୍ତେ ସେୟାର କରିନେବେ ଯେଉଁମାନେ ମଧ୍ୟ ଜାଣିନାହାନ୍ତି। ଆସିଯିବା 1 ନମ୍ବରକୁ। 1 ନମ୍ବର କ୍ୱେଶ୍ଚିନ୍ ଆସିଲା ହାରି, What message did the poet convey in the poem Nine Gold Medal? 5 ମାର୍କିଆ ପ୍ରଶ୍ନ। ଅର୍ରେ ଆସି ହେରି, What message did the poet have for those who have both home and love? ତ ଏଇଟା 5 ମାର୍କିଆ, ନିଶ୍ଚିତ ରୂପରେ ତାର ଉତ୍ତର ମଧ୍ୟ ଆସି ହେରି, ସମସ୍ତେ ଲେଖିନେବ। ତ ସମସ୍ତେ ଲେଖିନେବ ପିଲାମାନେ। The poet in the poem Nine Gold Medal ହେଲା କି convey the message that world now need not more competition but more love, affection, fellow feeling. ସମସ୍ତେ ଲେଖିନେବ ପିଲାମାନେ। ନିଶ୍ଚିତ ରୂପରେ ପ୍ରଶ୍ନ ଉତ୍ତର ଦୁଇଟି ଯାକ ମିଳିଯିବ। ଯେଉଁମାନେ ଆଗରୁ ଦେଖିନାହାନ୍ତି ଭିଡ଼ିଓ ଗୁଡ଼ିକ, ନିଶ୍ଚିତ ରୂପରେ ଚ୍ୟାନେଲକୁ ଯିବ ହରି, ସମସ୍ତ ବିଷୟରେ ମିଳିଯିବ ପିଲାମାନେ। ନେକ୍ସଟ ପ୍ରଶ୍ନ ପଳେଇ ଆସିବା। Number 2, answer following of the about 30 word. ତ what did the writer experience in restaurant? ଅର୍ରେ ପଚାରି ଦେଇଛି, what does Para Olympic mean? ତ ନିଶ୍ଚିତ ରୂପରେ ଦେଖିବା ଏବେ। ଉତ୍ତର ଆସିହେରି, ସମସ୍ତେ ଲେଖିନେବ। The writer went to vegetarian restaurant. ତ ଏଇଟା ହେଉଛି ଉତ୍ତରଟା, ଯେଉଁଟାକି 2 ନମ୍ବରର। ସମସ୍ତେ ଲେଖିନେବ, 5 ମାର୍କିଆ ପ୍ରଶ୍ନ ଯେଉଁଟାକି ଥିଲା। ତାପରେ ଆସିଲା ହାରି, who among the nine runner was unable to run and why? ଅର୍ରେ ଆସି ହେରି, what does the line "the wide and gracious range of speech" mean? ତ ଏଇଟା ଦୁଇଟାରୁ ଗୋଟିଏ ଲେଖିବା। ଉତ୍ତର ଦେଖିନେବା ବର୍ତ୍ତମାନ। ଉତ୍ତରଟା ଲେଖିନେବ, ଯେଉଁଟାକି what does the line "the wide and ଗ୍ରେସିୟସ୍ର range of the speech convey? ତ ଏଇଟା କ'ଣ, ଉତ୍ତରଟା ଲେଖିବ ସମସ୍ତେ। ବୁଝିପାରୁଛ ଏଇଟା? ତ ଲେଖିନେବ ସମସ୍ତେ। ନେକ୍ସଟ କ୍ୱେଶ୍ଚିନ୍, 3 ନମ୍ବର ପ୍ରଶ୍ନ ଆସିଲା ହାରି, write an essay about 200 word of any one of the following topic: your grandmother, your ତାପରେ ଆସିବ teacher you like most, a visit to a historical place. ତ ନିଶ୍ଚିତ ରୂପରେ ସମସ୍ତେ ଚ୍ୟାନେଲକୁ ଯିବ, ସମସ୍ତ ବିଷୟର ଭିଡ଼ିଓ ଗୁଡ଼ିକ ମିଳିଯିବ ପିଲାମାନେ। ତ ଆଶା କରୁଛି ଯେ ସମସ୍ତ ପ୍ରଶ୍ନ ସହିତ ଯେଉଁମାନେ ଉତ୍ତର ମଧ୍ୟ ଲେଖିନାହାନ୍ତି, ସାଙ୍ଗମାନେ ଯଦି ଜାଣିନାହାନ୍ତି, ସେୟାର କରିନେବ ସେମାନଙ୍କ ସହିତ। ବର୍ତ୍ତମାନ ଉତ୍ତରକୁ ପଳେଇ ଆସିବା। ତ ଏଇଟା ହେଉଛି ପିଲାମାନେ ତୁମର ହେଉଛି ଏଇଟା କ'ଣ, your grand father ବିଷୟରେ, ଯେଉଁଟାକି ଏସେଡ଼ି ଆମେ ନିଶ୍ଚିତ ରୂପରେ ଉତ୍ତରଟି ସମସ୍ତେ ଲେଖିନେବ। ଯାହା ଯାହା କଣ୍ଟେଣ୍ଟ ପଚାରିଛି ଆମକୁ ସେମ୍ ଟୁ ସେମ୍ ରଖିବାକୁ ପଡ଼ିବ, ସମସ୍ତେ ଲେଖିନେବ। ନେକ୍ସଟକୁ ପଳେଇ ଆସିବା। ନେକ୍ସଟ କ୍ୱେଶ୍ଚିନ୍, ଗୋଟିଏ ଆମକୁ ଲେଖିବାକୁ ପଡ଼ିବ କ'ଣ, ଆପ୍ଲିକେସନ୍ କିମ୍ବା ପିଲାମାନେ ଗୋଟେ ଲେଖିବାକୁ ପଡ଼ିବ ଲେଟର୍, ଯେକୌଣସି ଗୋଟିଏ। ଅର୍ରେ ପଚାରି ଦେଇଛି। ତ ବର୍ତ୍ତମାନ ସମସ୍ତେ ଏଇଟା ପ୍ରଶ୍ନ ଏବଂ ଉତ୍ତର ଦୁଇ ଜାଗା ଲେଖିବା। ତାପରେ ପଳେଇ ଆସିଲା ଗୋଟେ ପେସେଜ୍। ଦେଖିପାରୁଛ, ଗୋଟେ ପେସେଜଟା ଦେଇଛି। ସେ ପେସେଜଟାକୁ ଆମେ ପିଲାମାନେ ନିଶ୍ଚିତ ରୂପରେ ଉତ୍ତର ଆମେ ଲେଖିବା। ପଚାରିଛି 5 ଇଣ୍ଟୁ 2, ଯେଉଁଟାକି କେୟାରଫୁଲି ଆମେ ପଢ଼ିବା, ତାପରେ କ୍ୱେଶ୍ଚିନ୍ର ଉତ୍ତର ଲେଖିବାକୁ ପଡ଼ିବ। ତ ନିଶ୍ଚିତ ପିଡିଏଫ୍ରେ ମୁଁ କ'ଣ କରିଦେଇଛି, ଲିଙ୍କରେ ପିଡିଏଫ୍ଟି ଦେଇଦେବି, ନହେଲେ ଟେଲିଗ୍ରାମରେ କିମ୍ବା ଇନଷ୍ଟାଗ୍ରାମରେ ମିଳିଯିବ। ସମସ୍ତେ ଜଏନ୍ ହେଇଯିବ, ସମସ୍ତେ ଉତ୍ତର ମଧ୍ୟ ପାଇପାରିବ ସେଠି। ତ ଆଶା କରୁଛି ବର୍ତ୍ତମାନ କ୍ୱେଶ୍ଚିନ୍ ଆସିଲା ହାରି, କ'ଣ କ'ଣ ଦେଖିବା। କ୍ୱେଶ୍ଚିନ୍ ଆସିଲା ହାରି, what did Newton wondered about? Second question ଆସିଲା ହାରି, what did he discover? ବୁଝିପାରୁଛ? ଥାର୍ଡ଼ କ୍ୱେଶ୍ଚିନ୍ ଆସିଲା ହାରି, what kind of life did he live? Fourth ଆସିଲା ହାରି, why was Newton honoured? ବୁଝିପାରିଲ? ତାପରେ ଆସିଲା ହାରି 5 number question, what other quality did Newton have? ତ ଏଇଟା ପାଞ୍ଚଟି ଯାକ ପିଡିଏଫ୍ରେ ଉତ୍ତର ଅଛି। ସମସ୍ତେ ଟେଲିଗ୍ରାମ ହେବ କିମ୍ବା ଇନଷ୍ଟାଗ୍ରାମରେ ଜଏନ୍ ହେଇଯିବ, ସେଠି ଉତ୍ତର ମିଳିଯିବ, ଚେକ୍ କରିଦେବ, ସମସ୍ତ ପ୍ରଶ୍ନର ଉତ୍ତର ମିଳିଯାଉଛି। ନେକ୍ସଟ ଆସିଲା ହାରି 5 ନମ୍ବର, ଦୀର୍ଘ ଏକ କ'ଣ ହିଂସ୍ର ପଶୁ ବା ବାଘ ଏକ ହିଂସ୍ର ପଶୁ। ଏଟାକୁ ପିଲାମାନେ ଦେଇଛି ଟ୍ରାନ୍ସଲେଟ୍ ଇଣ୍ଟୁ ଇଂଲିଶ। ଇଂଲିଶରେ ଆମେ କ'ଣ କରିବା, ଟ୍ରାନ୍ସଲେଟ୍ କରିବା। ତ ଦେଖ, ମୁଁ କହି ନେଉଛି ସମସ୍ତଙ୍କୁ। ବର୍ତ୍ତମାନ ପିଲାମାନେ ପିଡିଏଫ୍ ଯଦି ନେବ, ସମସ୍ତେ ଇନଷ୍ଟାଗ୍ରାମ କିମ୍ବା ଟେଲିଗ୍ରାମରେ ଜଏନ୍ ହେଇଯିବ, ସେଠି ଉତ୍ତର ଗୁଡ଼ିକ ମିଳିଯିବ। ଯେଉଁମାନେ ଜାଣିନାହାନ୍ତି ମଧ୍ୟ ସାଙ୍ଗମାନଙ୍କୁ ସେୟାର କରିନେବେ। ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚିନ୍କୁ ପଳେଇ ଆସିବା। କ'ଣ ଦେଇଛି? ଅର୍ରେ ଦେଇଛି ଗୋଟେ ଡାଇଲଗ୍ଟେ। ଅର୍ରେ ଗୋଟେ ଡାଇଲଗ୍ ପଚାରିଛି। ଶିକ୍ଷକ ଆଉ ଛାତ୍ରଙ୍କ ଭିତରେ ଯେଉଁ କନଭରସେସନ୍ଟା ଅଛି, ଆମର ଗୋଟେ ଡାଇଲଗ୍ଟା ଦେଇଛି, ସେଇଟା ଲେଖିବ। ଓଡ଼ିଆରେ ଆମେ ଦେଇଥିବ, ଇଂଲିଶରେ ଲେଖିବା କିମ୍ବା ଇଂଲିଶରେ ଦେଇଥିଲେ ଓଡ଼ିଆରେ ଟ୍ରାନ୍ସଲେଟ୍ କରିବ। ଲେଖିପାରିବ। ଟିଚର ଷ୍ଟୁଡେଣ୍ଟଙ୍କର ଯେଉଁ କନଭରସେସନ୍ଟା ଥିଲା, ସମସ୍ତଙ୍କ ଲେଖିଦେବ ଏଇଟା, ଯେଉଁଟାକି ଓଡ଼ିଆରେ ଦେଇଥିଲା, ଇଂଲିଶରେ ଆମେ ଟ୍ରାନ୍ସଲେଟ୍ କରୁଛନ୍ତି, ହେଲା କି? ନେକ୍ସଟ ଆଇଲା ଯେଉଁଟା ଡାଇଲଗ୍ ଥିଲା ମଧ୍ୟ ଲେଖିପାରିବ, ହେଲା କି? ଏଇଟା ଥିଲା ଆମର ଡାଇଲଗ୍ଟା ଆମର, ବୁଝିପାରିଲ? ତ ପିଲାମାନେ, ଦୁଇଟାରୁ ଗୋଟିଏ ଆମେ ଲେଖିବା।